ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, କାଲି ହେଉଛି ପ୍ରବଳ ବର୍ଷା ପବନ ରାତିରେ ହେଇଥିଲା। ବର୍ତ୍ତମାନ ଏତିକି ଆମ୍ବ ଆମ ବାରିରୁ ନେଇକି ଆସିଛନ୍ତି ବୋଉ ଆମର ଗୋଟେଇକିରି। ଆହୁରି କେତେ ଆମ୍ବ ରାତିରେ କିଏ କ'ଣ ନେଇଯାଇଛନ୍ତି କହୁଛନ୍ତି। ଆଉ ଏତିକି ଆମ୍ବ ସକାଳୁ ଗଲାବେଳକୁ ପଡ଼ିଥିଲା, ନେଇକି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଧୁଆ ହେଉଛି। ଧୁଆ ହେଇକି କ'ଣ କହୁଛନ୍ତି, ଆମ୍ବୁଲ ଆଚାର କରିବେ। ଦେଖିପାରୁଥିବେ, ବର୍ତ୍ତମାନ ଏଠି ପଡ଼େ ଖାଇକିରି ସବୁ ପକେଇଛନ୍ତି ଓମ୍ ବାବା ଆମର। ବର୍ତ୍ତମାନ ଆମର ମାଛ କିଣା ଚାଲିଛି। ଚିଲିକା ବଡ଼।
ପାଣି ସଲୁ ଯଦି ଦବ ବୋଲି ଅଧ କିଲୋ।
କିଛି ନାହିଁ, ମୁଁ ଦଉଛି ଚାଉଳ।
ମାଛ 1.5 କିଲୋ ହବ କି ନାହିଁ?
1.5 କିଲୋ।
ଖାଲି ପାଣି ଏରା କାହିଁ ଘରେ ପଚା
ବଡ ପାଣି ଥିବ, ପାଣି କେମିତି ଦିଆ ହଉଛି ପାଣି?
ଗରମ
ନହେଲେ ଅଧ କିଲୋ ଦିଅ, ନହେଲେ କେତେ ପଇସା ଦବ ଦେବୁ?
ମୋବାଇଲ କଣ ଦେଖୁଛୁ?
ବର୍ତ୍ତମାନ ଦେଖିପାରୁଥିବେ ମାଛ ଆମର ଏତିକି ମାଛ ଆଜି କିଣିଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଆମର ମାଛ ଘର। ଦିନେ ବି ମାଛ ନହେଲେ ଆଙ୍କର ରହୁନାହାନ୍ତି। ଭାତ ଯାଉନି, ଗୁଣ୍ଡା ଯାଉନି। ଓମ୍ ବାବା, କୋଉ ପାଟିରେ ଖାଇବ? ଆଉ କୋଉ ପାଟିରେ ଖାଇବ? ସେଇ ପାଟିରେ ଖାଇବ। ଓମ୍ ବାବା ଆମର ରଖିଦେଲେ। ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଛ ଭଜା, ଏଠି ହେଉଛି ମାଛ ତରକାରୀ, ଏଠି ହେଉଛି ମାଛ ପୋଡ଼ା। ଆଜି ହେଉଛି କେବଳ ମାଛରେ ଖାଲି ଉଡ଼ିବ ଆଜି। ଦେଖିପାରୁଥିବେ। ଆସନ୍ତୁ ଏବେ ଖାଇବା। ଖାଇବୁନି? ହାଇ ଫ୍ରେଣ୍ଡସ୍, ଆଜି ହେଉଛି ବର୍ତ୍ତମାନ ଆମର ହେଉଛି ଏଇସବୁ ଆଇଟମ୍ ହେଇଛି। ଏଠି ଚୁନା ମାଛ ତରକାରୀ, ଏଠି ହେଉଛି ମାଛ ଦଳା ହେଇଛି, ମାନେ ପୋଡ଼ା ହେଇକି ଦଳାଟା, କାକୁଡ଼ି, ଲୁଣ ଲଙ୍କା। ଏଠି ଟମାଟୋ ଖଟାଟା ହେଇଛି। ଏ ହେଉଛି କଲରାକୁ ହେଉଛି ମସଲା ଦିଆ ହେଇକି ଭଜା ହେଇଛି। ଆପଣ ଦେଖିପାରୁଥିବେ, ଇଏ ବହୁତ ଟେଷ୍ଟି ଲାଗିବ, ସୁପର। ଏଠି ହେଉଛି ଦେଖିପାରୁଥିବେ ଏ ମାଛ ଭଜା। ଏଇ ମାଛ ଭଜା ବି ସବୁଠୁ ବେଟର, ବହୁତ ଟେଷ୍ଟି। ଆପଣଙ୍କର ସବୁ ଆଜି କ'ଣ ହେଇଛି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ମୋର ଯୋଉ ଆପଣ ଦେଖିଥିବେ ଗୋଡ଼, ସେ ପୁରା ଫ୍ରାକ୍ଚର ହେଇଯାଇଛି, ଏଯାଏଁ ତ ଠିକ୍ ହେବାର ନାହିଁ। ଦେଖିପାରୁଥିବେ, ଗୋଡ଼ ବର୍ତ୍ତମାନ ବ୍ୟାଣ୍ଡେଜ ହେଇଛି, ପଟି ଭିଡ଼ା ହେଇଛି ରହୁଛି। ଆସନ୍ତୁ ଏବେ ମିଶିକିରି ଆମେ ଖାଇବା ଷ୍ଟାର୍ଟ କରିବା। ସୁପର ଟେଷ୍ଟି ହେଇଛି। ଆସ ଏବେ। ଆଜି ପୁରା ମାଛରେ ଆଜି ପୁରା ଉଡ଼ିଲା ଆମର ଆଜି।
ଏତେ ଟିକାଟା ରଖିଥା, ବାପା ଖାଇବ କଣ କରିବ ଦେଖି।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଓମ୍ ବାପା ସିଏ ଘରେ ଖାଉନାହାନ୍ତି। ଯେତେବେଳେ ଖାଇବାକୁ ହେଲେ ତାଙ୍କୁ ଛାତ ଉପରକୁ ଆଣିବାକୁ ପଡ଼ୁଛି। ଦେଖିପାରୁଥିବେ, ଖାଇବା ପାଇଁ କେତେ କଷ୍ଟ ତାଙ୍କୁ କରିବାକୁ ପଡ଼ୁଛି। ହେଇଛି ଖାଇବାରେ ନାହାନ୍ତି। ସବୁବେଳେ ଛାତ ଉପରକୁ ଆସିଲେ ଖାଇବେ, ନହେଲେ ନାହିଁ ଘରେ ଟୋଟାଲ ଖାଇବାରେ ନାହାନ୍ତି। ଦେଖିପାରୁଥିବେ ତାଙ୍କ ବାଘ। ଏଇଠିକି ଆସିଲେ ଯାହା ଟିକେ ଖାଇବେ। ବର୍ତ୍ତମାନ ବାପା ବୋଉ ସମସ୍ତେ ପଳେଇ ଆସିଲେ ଗୁପଚୁପ ଖାଇବାକୁ। ଦେଖନ୍ତୁ ଆମ ବାବା ସମସ୍ତେ।
ମାଇକିନା ଠିଆ ହେଇଛି ଏଡ଼ିକି ଏଡ଼ିକି।
ବୋଉ ଖାଉନୁ ଖାଇକି? ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ହଁ ଇଏ ଗୁପଚୁପ ଖାଇବା ପାଇଁ କୋଉ ଭଳିଆ ଦାଣ୍ଡକୁ ବାହାରୁନି। ବର୍ତ୍ତମାନ ଏଇଠି ଆ ପାଇଁ ଗୁପଚୁପ ପାର୍ସଲ ଅଣା ହେଲା ଇଏ ଖାଇବା ପାଇଁ। ଦେଖିପାରୁଥିବେ ଗୁପଚୁପ ଏଇଠି। ଏଠୁ ଓମ୍ ବାବା ଆମର କୁଆଡ଼େ ଗଲେ?
ଏଇନା ଆସିବ ଏଇନା।
ବର୍ତ୍ତମାନ ଏଠି ଆମର ଗୁପଚୁପ କମ୍ପିଟିସନ ଲାଗିଛି। ଦେଖିପାରୁଥିବେ, ଦାଣ୍ଡରେ ନ ଖାଇକି ଘରେ ଖାଉଛନ୍ତି। ବଢିଆ। କି ଗୀତ ବର୍ତ୍ତମାନ ଇଏ ବୋଲା ଚାଲିଛି? ଇଏ କି ପ୍ରକାର ଗୀତ? କେହି ତ ବୁଝିପାରୁନାହାନ୍ତି ଏ ଗୀତ। ଏ ଗୀତ ତ କେହି ବୁଝିପାରୁନାହାନ୍ତି। ତୁମେ ଏମିତି ଗୀତ ଗାଇଲେ କେମିତି ହବ? ଏ ଇଂଲିଶ ଗୀତ କାହିଁକି ତମେ ବୋଲୁଛ? ଆମ ଓମ୍ ବାବାଙ୍କର ଇଏ ହଉଛି ଇଂଲିଶ ଗୀତ। ଆପଣମାନେ ଯଦି ବୁଝିପାରୁଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ସେଇ ଜାଗା।
ବର୍ତ୍ତମାନ।
ଇଏ ହଉଛି ନନଷ୍ଟପ୍ ଗୀତ, ଜମା ବନ୍ଦ ହବନି ଏଇ ଗୀତ। ହଁ, ଇଏ ତ ପୁରା ଇଂଲିଶ ଗୀତ ରେ ବାବା। ତମେ ତ ବଡ ହେଲେ ବିଖ୍ୟାତ କଳାକାର ହବ ରେ ବାବା। ନାଁ କମେଇବ ରେ ବାବା ତମେ। ତମେ ପୁରା ନାଁ କମେଇବ, ଏ ଘରର ନାଁ ରଖିବ ରେ ବାବା ତମେ। ପାଣି ଟୋପେ ନହେଲେ ପିଅ। ହଁ, ବର୍ତ୍ତମାନ ଏଠି ମୁଣ୍ଡିଆ ମରା ଚାଲିଛି। ସନ୍ଧ୍ୟାବେଳ ଧୂପ। ବାବା ଆମର ହୁଳହୁଳି ପକଉଛନ୍ତି, ଦେଖିପାରୁଥିବେ। ସିଏ ବି ମୁଣ୍ଡିଆ ମାରିଲେ, ତାଙ୍କ ବୋଉ ମୁଣ୍ଡିଆ ମାରିବାରୁ ସିଏ ମୁଣ୍ଡିଆ ମାରୁଛନ୍ତି। ଦେଖିପାରୁଥିବେ, ବୃନ୍ଦାବତୀ ମାଙ୍କୁ ମୁଣ୍ଡିଆ ମାରିଲେ। ବର୍ତ୍ତମାନ ଏବେ ଚାଲିଲା।